ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ, ଜୟ ଜଗନ୍ନାଥ। ମୁଁ ଭଲ ଅଛି, ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମର କୁଆଳୁ ଗ୍ରାମର ଅଷ୍ଟଶିବ ମନ୍ଦିର ଯିବା, ବୁଲିକି ଆସିବା, ଦେଖେ କେମିତି ଲାଗୁଛି। ଚାଲ।
ବାଇକ୍ ତୁ ଚଲେଇବୁ କିରେ? ବାଇକ୍ ତୁ ଚଲେଇବୁ?
ହଁ।
ଗୁଟୁକା ଖାଇନା, ତା ମୁହଁ ଦେଖିଲ ପପନ ଭାଇ କଣ କଲା ନା, ଦେଖା ହସଟା।
ରାଭୁଣି କହୁଛୁ। ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଯେଉଁ କୁଆଳୁ ଗ୍ରାମର ଅଷ୍ଟଶିବ ସବୁ ମନ୍ଦିରକୁ ବର୍ତ୍ତମାନ ପହଞ୍ଚିଗଲେ। ଆଉ ଆମେ ତ ଏଇନେ ସାମ୍ନାରେ ଦେଖ, ଗାଡ଼ି ଆମର ସେଇଠି ରହିଲା। ଆମେ ବର୍ତ୍ତମାନ ଗେଟ୍ ସାମ୍ନାରେ ଛିଡ଼ା ହେଲୁ। ବର୍ତ୍ତମାନ ଏଇନେ ଭିତରକୁ ପ୍ରବେଶ କରିବା, ଦେଖିବା ଭିତରେ କ'ଣ ଅଛି। ଆମର ପୂଜାରୀ ମାସ ବି ଅଛନ୍ତି, କଥାବାର୍ତ୍ତା ହେବା, କ'ଣ କେମିତି ହେବା।
ଚାଲ। ନନା, ପହଡ଼ ବନ୍ଦ ଅଛି କି?
ଖୋଲା।
ଖୋଲା ହବ।
ଦେଖିବ।
ହୁଁ, ଏ ଭାଇ ଏ ଜଣ ଆସିଛନ୍ତି ଦେଖିବା ପାଇଁ ଯେ। ପପନ ଭାଇ, କୁହ କି? ନନା ସାଙ୍ଗମାନେ କହିଥିଲେ।
ଦେଖ ସାଙ୍ଗମାନେ, ଆମ ବର୍ତ୍ତମାନ ନନା ଯିଏ ଆମର ଅଛି ମନ୍ଦିରର ପୂଜାରୀ ଆମର ଅଛନ୍ତି ନନା।
ଟିକେ ବୟସ।
ବର୍ତ୍ତମାନ ମନ୍ଦିରର ଯିଏ ପୂଜାରୀ ଆମ ନନା, ସେ ବର୍ତ୍ତମାନ ମନ୍ଦିର ଏଇନା ଖୋଲିବେ। ଆଉ ଯେଉଁଟା କହନ୍ତି ପହଡ଼, ଯେମିତି ଗେଟ୍ ଖୋଲିବା ପାଇଁ, ସେ ଏଇନେ ବର୍ତ୍ତମାନ ଖୋଲିବେ। ମନ୍ଦିର ଭିତରେ ଦେଖିବା, ଆସନ୍ତୁ। ଆସନ୍ତୁ ସାଙ୍ଗ।
ଅକାଳ ମୃତ୍ୟୁହରଣं ସର୍ବବ୍ୟାଧି ନିବାରଣ ଶିବପାଦୁକं ଦିବ୍ୟ ଶ୍ରୀ ସାଧାରଣ ନାଗ୍ରା ଶିବ ନିର୍ମାଲ୍ୟ ଯତସ୍ତକମସ୍ତ ପରିପତ୍ରಂ ପୁଷ୍ପಂ ଜଳಂ ଫଳ ପାପಂ ପାପାତ୍ମା ପାପ ସମ୍ଭାବା ତ୍ରାହିମାନ୍ତ ବିରୂପାକ୍ଷ ସର୍ବ ପାପ ସର୍ବ କ୍ଲେଶ ସର୍ବ ଦୁଃଖ ସର୍ବ ବ୍ୟାଧି କନିକେ ପରା।
ଏଇଠି ଭାଇମାନେ ଦେଖିପାରୁଥିବେ ଠାକୁରଙ୍କର ସବୁ।
ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁ ପ୍ରଥମ ଯେଉଁ ଆମର ଏଇ ଯେଉଁ ଅଷ୍ଟଶମ୍ଭୁ କହନ୍ତି ବୋଲି, ଅଷ୍ଟଶମ୍ଭୁର ବର୍ତ୍ତମାନ 8ଟି ଲିଙ୍ଗ ଅଛି। ଆମେ ତ ପ୍ରଥମ ଲିଙ୍ଗକୁ ପୂଜା କରିକି ବର୍ତ୍ତମାନ ଭିତରକୁ ଆସିଲୁ। ଆମର ପୂଜାରୀ ମାସ ସେଇଟା ବସିଛନ୍ତି। ସେ ପୂଜାରୀ ମାସ ବର୍ତ୍ତମାନ ସେ ପୂଜା କରିକି ସେଠି ଗଲେ। ଆଉ ଫାଷ୍ଟ ଆମ ପ୍ରଥମର ଲିଙ୍ଗ ଯିଏ ପୂଜା କରିକି ବାହାରକୁ ବାହାରିଲୁ। ବର୍ତ୍ତମାନ ଏଇନେ ବର୍ତ୍ତମାନ ଆଉ କେତେଟି ରହିଲେ? ଏଠି ପ୍ରଥମ 8ଟି ଲିଙ୍ଗ ଅଷ୍ଟଶମ୍ଭୁ, ଫାଷ୍ଟ ଲିଙ୍ଗକୁ ପୂଜା କରି ବାହାରିଲୁ। ତାପରେ ଆଉ 7ଟି ଅଛି, 7ଟି ବର୍ତ୍ତମାନ ତୁମକୁ ଦେଖେଇବି, ଆସନ୍ତୁ।
ଏଇ ପଥର ସବୁ ମନକୁ ତିଆରି ହେଇଛି ପବନ ଭାଇ, ନାଇଁ?
ଏଇଟା ପୂର୍ବ ଆମ ପୂର୍ବ କାଳରୁ ସବୁ ପଥରରେ ସବୁ ତିଆରି ହେଇଛି। ହାତରେ ବି ଲୋକ କରିନାହାନ୍ତି, ଖାଲି ତାକୁ ସାଇଜ୍ ଯାହା କରାଯାଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ହେଉଛନ୍ତି ପ୍ରଭୁ। ଇଏ ହେଉଛି ଦ୍ୱିତୀୟରେ ହେଉଛନ୍ତି ଆମର ଲିଙ୍ଗ, ଦେଖିଦିଅନ୍ତୁ। ଆଉ ଦ୍ୱିତୀୟରେ ଇଏ ଯେଉଁ ଅଷ୍ଟଶମ୍ଭୁ ବୋଲି ଦ୍ୱିତୀୟରେ ଯିଏ ଲିଙ୍ଗ, ଇଏ ଦ୍ୱିତୀୟ ଗଲେ ବର୍ତ୍ତମାନ। ଆଉ ତାପରେ ବି ଦେଖିବା କିଛି, ଆସନ୍ତୁ। ଇଏ ହେଉଛନ୍ତି ବର୍ତ୍ତମାନ ତୃତୀୟ ଲିଙ୍ଗ, ଯିଏ ଆମର ଅଷ୍ଟଶମ୍ଭୁର ତୃତୀୟ ଲିଙ୍ଗ ହେଉଛନ୍ତି। ଏ ତୃତୀୟ ଲିଙ୍ଗ ଆମର ଯିଏ ଅଷ୍ଟଶମ୍ଭୁର ତୃତୀୟ ଲିଙ୍ଗ। ଚାଲନ୍ତୁ ଦେଖିବା, ଆହୁରି ଆଗକୁ ଅଛି ବି, ଆସନ୍ତୁ।
ବର୍ତ୍ତମାନ ସାଙ୍ଗମାନେ, ଆମେ ତୃତୀୟ ଲିଙ୍ଗକୁ ଦେଖିବା। ଆମ ପ୍ରଭୁଙ୍କର ଯିଏ ବର୍ତ୍ତମାନ ଅଷ୍ଟଶମ୍ଭୁ କୁହନ୍ତି ବୋଲି ତୃତୀୟ ଲିଙ୍ଗ ଯିଏ, ତୃତୀୟ ଲିଙ୍ଗ ଦେଖିବା। ଏଇଠି ଅଛନ୍ତି, ଏଇଠି ଦେଖନ୍ତୁ ତୃତୀୟ ଲିଙ୍ଗ। ତାପରେ
ଚତୁର୍ଥ।
ଚତୁର୍ଥ ଲିଙ୍ଗ ଆମର ଅଛନ୍ତି, ଦେଖନ୍ତୁ।
ଏ ପଞ୍ଚମ।
ପଞ୍ଚମ ଲିଙ୍ଗ। ପଞ୍ଚମ ଲିଙ୍ଗ ସରିଲା ପରେ ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ବର୍ତ୍ତମାନ ଆମ ଅଷ୍ଟଲିଙ୍ଗ ବୋଲି କହନ୍ତି ଯେଉଁ ଅଷ୍ଟଶିବ ମନ୍ଦିରର, ସେଇଠି ଆଉ ଜଣେ।
ଏଇ ମନ୍ଦିର ହେଉଛି ମେନ୍ ମନ୍ଦିର ନାଇଁ ପପୁ ନାଇଁ? ଇଏ ହେଉଛି ମଝିରେ ରହିଲା ନାଇଁ?
ଆଉ ଅଷ୍ଟ ଯେଉଁ ଲିଙ୍ଗ କହନ୍ତି ବୋଲି, ଲିଙ୍ଗ ଦେଖନ୍ତୁ ଏଠି ଅଛନ୍ତି ବର୍ତ୍ତମାନ। ତଥାପି ମୁଦ୍ରା। ଆସନ୍ତୁ ସାଙ୍ଗମାନେ, ଆଉ ଦେଖିବା। ଆମ କିଛି ଏଠି ବର୍ତ୍ତମାନ ଦାନ ପାତ୍ର ଯେଉଁ କହନ୍ତି, କିଛି ଦାନ କରିବା ପାଇଁ, ଦକ୍ଷିଣା କରିବା ପାଇଁ ଦାନ ପାତ୍ର ବୋଲି ଅଛି ସେଠି। ଏ ବର୍ତ୍ତମାନ ଯେଉଁ ଗଣେଶ ଠାକୁର ଅଛନ୍ତି ବୋଲି ସେଠି କାଳୀ ମନ୍ଦିର ସାମ୍ନାରେ, ତା ସାମ୍ନାକୁ ଲାଗିଛି ସବୁ ମନ୍ଦିର। ଏଇ ମନ୍ଦିର ସାଇଡ଼୍ରେ ସବୁ ଲାଗିଛି। ଆଉ କାଳୀ ମନ୍ଦିର ତାଙ୍କ ସାମ୍ନାରେ ବି ଅଛନ୍ତି। ଆମର ଯେଉଁ କୁହନ୍ତି ଅଷ୍ଟଶିବ ଶିବ ମନ୍ଦିର ବୋଲି ଚାରିପାର୍ଶ୍ୱରେ ସବୁ ଅଛି। ତା ସାମ୍ନାକୁ ଆମର କାଳୀ ମନ୍ଦିର ଅଛନ୍ତି। କାଳୀ ମନ୍ଦିରକୁ ଆମ ମାନଙ୍କୁ ଦେଖେଇ ବର୍ତ୍ତମାନ ଦେଖନ୍ତୁ। ଆସନ୍ତୁ ସାଙ୍ଗମାନେ। ଇଏ ଆମର ଯେଉଁ କି ମନ୍ଦିରର ଯାହା ବି ବର୍ତ୍ତମାନ ପ୍ରସାଦ କରିବା ପାଇଁ ଯାହା ଅଛି, ପ୍ରସାଦ ଆଗକୁ କିଛି ମାନସିକ ରଖିଲେ ପ୍ରସାଦ ଦିଅନ୍ତି, କିମ୍ବା କିଛି ଲୋକର ଯାହା ବି ଇଚ୍ଛା ଥାଏ ପୂରଣ ହେଇସାରିଲା ପରେ ପ୍ରସାଦ ଦିଅନ୍ତି। ପ୍ରସାଦ ତା ପାତ୍ର ଜିନିଷ ସବୁ ଏଠି ରୁହେ, ଯେମିତି ହଣ୍ଡା, ଡେକ୍ଚି, ଡ୍ରମ୍ ଫ୍ରମ୍ ଇତ୍ୟାଦି ଇତ୍ୟାଦି। ସେଇଠି ଆମର ଗୋଟେ ଘର କରିଛନ୍ତି, ଏଠି ସେଇ ଜିନିଷ ରୁହେ। ଆସନ୍ତୁ ସାଙ୍ଗମାନେ। ଏଠି ଆମର ଲୋକମାନେ ଯେ ମନ୍ଦିର ଭିତରକୁ ଆସନ୍ତି ବୁଲାବୁଲି କରିବା ପାଇଁ, ଯେମିତି ଗୋଟେ ବଗିଚା ଟାଇପ୍ର ବୁଲିବା ପାଇଁ ଲୋକମାନଙ୍କ ମନ ଗୋଟେ ଆକୃଷ୍ଟ ହେବ ବୁଲିବା ପାଇଁ ସେ ରଖନ୍ତି। ତା ଚାରିପଟ ପାର୍ଶ୍ୱରେ, ମନ୍ଦିର ପାର୍ଶ୍ୱରେ ରଖନ୍ତି। ଆମ ମନ୍ଦିର ବଗିଚା ପାର୍କ କରିଛନ୍ତି, ମାନେ ଲୋକମାନେ ବୁଲିବା ପାଇଁ ସେ ଜିନିଷ ଚାରିପଟେ ବର୍ତ୍ତମାନ ହେଇଛି। ଲୋକ ଅଧିକା ଟିକେ ଭଲ ଲାଗିବ ବୁଲିବା ପାଇଁ। ସେପଟ ମନ୍ଦିର ରହିଲା ଆମ ସାଇଡ଼୍ରେ, ତା ସାଇଡ଼୍ରେ କିଛି ଅଛି ବୁଲାବୁଲି କରିବା ପାଇଁ, ବସିବା ପାଇଁ ବି ସେଇଠି ସିମେଣ୍ଟର ଦେଖିଦିଅ, ସିମେଣ୍ଟର ବସିବା ପାଇଁ ଅଛି, ଲୋକମାନେ ଆସି ବସାବସି କରିପାରିବେ। ଆଉ ତା ସାଇଡ଼୍ରେ, ମନ୍ଦିର ସାଇଡ଼୍ରେ ବି ଅଛି ଆମର ପିଲାମାନଙ୍କ, ତାଙ୍କ ଗ୍ରାମର, କୁଆଳୁ ଗ୍ରାମର ଯେଉଁ ପିଲାମାନେ ସମସ୍ତେ ଖେଳିବା କ୍ରିକେଟ ସବୁ କିମ୍ବା ଇତ୍ୟାଦି ଇତ୍ୟାଦି ଖେଳ କୁଦ କରିବା ପାଇଁ ସମସ୍ତେ ସାଇଡ଼୍ରେ ପଡ଼ିଆ ଅଛି। ହଁ, ଗାଧେଇବିନି, ତୁ ଗାଧେଇ ଯେ ମୁଣ୍ଡ ଭିଜେଇନି ଖାଲି। ବର୍ତ୍ତମାନ ସାଙ୍ଗ, ଆମେ ବର୍ତ୍ତମାନ ମନ୍ଦିର ଭିତରୁ ବାହାରକୁ ଆସିଲୁ। ଆଉ ମନ୍ଦିର ଭିତରେ ଆମେ ଦେଖିଲି। ଆଉ ଆପଣମାନେ ଆସନ୍ତୁ ମନ୍ଦିର, ଆମର କୁଆଳୁ ଗ୍ରାମର ଅଷ୍ଟ ମନ୍ଦିରକୁ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଏତିକି କରି ରହୁଛି, ନମସ୍କାର। ବର୍ତ୍ତମାନ ସାଙ୍ଗ, ଆମେ ବର୍ତ୍ତମାନ ମନ୍ଦିର ଭିତରୁ ବାହାରକୁ ଆସିଲୁ। ଆଉ ମନ୍ଦିର ଭିତରେ ଆମେ ଦେଖିଲି। ଆଉ ଆପଣମାନେ ଆସନ୍ତୁ ମନ୍ଦିର, ଆମର କୁଆଳୁ ଗ୍ରାମର ଅଷ୍ଟ ମନ୍ଦିରକୁ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଏତିକି କରି ରହୁଛି, ନମସ୍କାର।